ମାସେ ବ୍ୟାପୀ କଠୋର ସାଧନା ସହ ସଂଯମ କରି ରମଜାନ ପାଳିବା ପରେ ଗୁରୁବାର ମୁସଲମାନ ସମ୍ପ୍ରଦାୟ ଭାଇ ଭଉଣୀ ହର୍ଷ ଉଲ୍ଲାସର ସହ ଇଦ ପର୍ବ ପାଳନ କରିଥିଲେ। ଏହି ପରିପ୍ରେକ୍ଷୀରେ ବାମରାସ୍ଥିତ ଷ୍ଟେସନ ବସ୍ତି ନୁରି ମସଜିଦ ତଥା ସିସାଲ ଫାର୍ମପଡ଼ା ୟାସିନ ମସଜିଦଠାରେ ଆନନ୍ଦ ଉଲ୍ଲାସର ସହ ପବିତ୍ର ଇଦ୍ କରିଥିଲେ। ଭୋରରୁ ମୁସଲମାନ ସମ୍ପ୍ରଦାୟ ସ୍ଥାନୀୟ ମସଜିଦରେ ଉପସ୍ଥିତ ରହି ସମୂହ ପ୍ରାର୍ଥନାରେ ଯୋଗଦେଇ ନମାଜ ପାଠ କରି ବିଶ୍ୱ ଭ୍ରାତୃତ୍ୱ, ହିଂସା ଦ୍ୱେଷ ମୁକ୍ତ ପୃଥିବୀ ଗଠନ, ଶାନ୍ତି ସଦ୍ଭାବନା ପାଇଁ ସାମୂହିକ ପ୍ରାର୍ଥନା କରିଥିଲେ। ନୁରି ମସଜିଦର ମୌଲାନା ଅମୀର ନମାଜ ପାଠ କରାଇଥିବା ବେଳେ ବରିଷ୍ଠ କର୍ମକର୍ତ୍ତା ଏମଡି ଅଖ୍ତର, ୟୁସୁଫ ଖାନ, କଲୁ ଖାନ, ଏମଡି ଅସଗର, ଶେଖ ଅହମ୍ମଦ, ଏମଡି ଇସ୍ଫାକ ପ୍ରମୁଖ ଉତ୍ସବ ପରିଚାଳନା କରିଥିଲେ। ଏମଡି ୱାସିମ, ଶେଖ ଜାଭେଦ, ଏମଡି ସୋୟବ ସହଯୋଗ କରିଥିଲେ। ସେହିଭଳି ୟାସିନ ମସଜିଦରେ ମୌଲାନା ମୁସଲିମ ଅଖ୍ତର ନମାଜ ପାଠ କରାଇଥିଲେ। ଏହି ଅବସରରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। କମିଟି ସଭାପତି ଏମଡି ତନବୀର ଅନସାରୀ, ସମ୍ପାଦକ ଦାନିଶ ରଜା, ଏମଡି ମିଷ୍ଟର, ଏମଡି ମୁସ୍ତାକ ଅନସାରୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମସଜିଦକୁ ପହଞ୍ଚି ମୁସଲମାନ ଭାଇ ଭଉଣୀମାନେ ପରସ୍ପରକୁ ଇଦର ଶୁଭେଚ୍ଛା ଜଣାଇବା ସହ ଆଲ୍ଲାଙ୍କ ପବିତ୍ର ବାଣୀ ସମ୍ପର୍କରେ ବିସ୍ତୃତ ବ୍ୟାଖ୍ୟା କରିଥିଲେ। ସନ୍ଧ୍ୟାରେ ସମସ୍ତେ ନିଜ ନିଜ ମଧ୍ୟରେ ଭେଟଘାଟ ହୋଇ ଶୁଭେଚ୍ଛା ଜଣାଇଥିଲେ। Bureau report, ground news 7।